ମ୍ୟାଚ୍ ନ ଖେଳିବା ଚର୍ଚ୍ଚା।
ଝାରପଡ଼ା ଜେଲ୍ରେ ଏନ୍ଆଇଏ ଟିମ୍ ଦୁର୍ଦ୍ଦାନ୍ତ ମାନତା। ଦୁବାସୀ ଶଙ୍କରକୁ ତିନିଜଣିଆ ଏନ୍ଆଇଏ ଟିମ୍ର ଜେରା। ଚିତ୍ରକୋଣ୍ଡା ବିସ୍ଫୋରଣରେ ବିଏସ୍ଏଫ୍ କମାଣ୍ଡାଣ୍ଟ ଓ ତିନି ଯବାନଙ୍କ ମୃତ୍ୟୁ ମାମଲାରେ ତଥ୍ୟ ସଂଗ୍ରହ। ସଞ୍ଜୟ ଦାସ ବର୍ମାଙ୍କ ପିଏ ଚିତ୍ତରଞ୍ଜନ ହତ୍ୟା ମାମଲା। ଘଟଣାସ୍ଥଳ ପୁରୀର ବଡ଼ ମୃଗଶିରାରେ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା। ବାସେଳିସାହି ଥାନାରେ 8 ଜଣଙ୍କୁ ପଚରାଉଚରା। ମାମଲାରେ ଯୁବତୀଙ୍କ ସମ୍ପୃକ୍ତି ସନ୍ଦେହ, ଚାଲିଛି ଖୋଲତାଡ଼। ଡେଲ୍ଟା ଠାରୁ ତୀବ୍ର ଗତିରେ ମାଡୁଛି ଓମିକ୍ରନ୍, 5 ଗୁଣ ଅଧିକ ସଂକ୍ରାମକ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ବିଦେଶ ଫେରନ୍ତାଙ୍କ ଉପରେ ରହିଛି ନଜର, ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ପ୍ରସ୍ତୁତ। ଭାରତ ବାଂଲାଦେଶ ପାଳୁଛନ୍ତି ସ୍ୱର୍ଣ୍ଣିମ ବିଜୟ ଉତ୍ସବ। 1971 ଭାରତ ପାକ୍ ଯୁଦ୍ଧରେ ବିଜୟର 50 ବର୍ଷ ପୂର୍ତ୍ତି। ନୂଆଦିଲ୍ଲୀ ୱାର୍ ମେମୋରିଆଲରେ ସ୍ୱତନ୍ତ୍ର ଆୟୋଜନ। ଢାକାରେ ମୁଖ୍ୟ ଅତିଥି ହେଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବାଂଲା ମୁକ୍ତି ସଂଗ୍ରାମର ଶହୀଦଙ୍କୁ ସ୍ମରଣ। ଘରୋଇକରଣକୁ ତୀବ୍ର ବିରୋଧ। ଆଜିଠୁ ଦେଶବ୍ୟାପୀ ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ। ସରକାରୀ ଉଦ୍ୟୋଗ ବ୍ୟାଙ୍କ ବନ୍ଦ। ଆନ୍ଦୋଳନରେ ସାମିଲ 9 ଲକ୍ଷ କର୍ମଚାରୀ। ଏବଂ ପୌର ନିର୍ବାଚନ ପାଇଁ ସଜବାଜ। ବାକି ଥିବା 10 ଜିଲ୍ଲାକୁ ପଠାଗଲା ଇଭିଏମ୍। ପୂର୍ବରୁ 30 ଜିଲ୍ଲାରେ ପହଞ୍ଚି ସାରିଛି ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍। ନମସ୍କାର, ବୁଲେଟିନ୍।